ସମାଜ ସେବାକୁ ବହୁତ ସମାଜସେବା ଭଲ ପାଏ ମୁଁ କରିବାକୁ। ସମାଜସେବା ହିସାବରେ ମୁଁ ଦେଖିଲି ଧାମରା ପୋର୍ଟ ଦ୍ୱିତୀୟ ବୃହତ୍ତମ ପୋର୍ଟ ଭାରତବର୍ଷର। ଚାନ୍ଦବାଲି ବ୍ଲକ ଆଉ ଧାମରାକୁ ସଂଯୋଗ କରୁଛି ବାଁସଡ଼ା ବ୍ରିଜ୍। ଯେଉଁ ବାଁସଡ଼ା ବ୍ରିଜ୍ 29 କୋଟି ଟଙ୍କା ବ୍ୟୟ ବରାଦରେ ହେଇଥିଲା, ତାକୁ ସେ ବନ୍ଦ ସେଇ ବ୍ରିଜ୍କୁ ସରିବାକୁ ଲାଗିଗଲା 3 ବର୍ଷରୁ ଉର୍ଦ୍ଧ୍ୱ ସମୟ। ବଟ୍ ସେ ବ୍ରିଜ୍କୁ ଖରାପ ହେବାକୁ ଲାଗିଗଲା ଜମା 2ରୁ 3 ମାସ। 2ରୁ 3 ମାସ ଭିତରେ ଯେଉଁ ବ୍ରିଜ୍ ହେଇଛି, ବ୍ରିଜ୍ର ରାସ୍ତା ଫାଟିଗଲା। ବ୍ରିଜ୍ 3 ମାସ, 29 କୋଟି ଟଙ୍କା ବ୍ୟୟ ବରାଦରେ ଯେଉଁ ରାସ୍ତା, ଯେଉଁ ବ୍ରିଜ୍ ହେଲା, ତା'ର ରାସ୍ତା 3 ମାସ ଭିତରେ କେମିତି ଭାଙ୍ଗିଲା? ଦୁଇ ତିନିଟି ରିଜନ୍ ତା ଭିତରେ ରହିଛି। ଗୋଟେ କମ୍ପାନୀକୁ କାମ ଦିଆଗଲା, ହରିୟାଣା କମ୍ପାନୀକୁ କାମ ଦିଆଗଲା, ସିମଲା କମ୍ପାନୀ ବୋଲିକି ହରିୟାଣାର କମ୍ପାନୀ କାମ ଦିଆଗଲା। ସେ କମ୍ପାନୀ ମନ ତା ହିସାବରେ କାମ କଲା ବୋଲିକି କାମ ଖରାପ ହେଲା। ତା ଯେତେବେଳେ ସେ କାମ ନେଲେ ବା କାମ କଲେ, ତାଙ୍କୁ ତଦାରଖ କରିବାର କାହାର କାମ ଥିଲା? ସରକାରଙ୍କର କାମ ଥିଲା, ଗୃହ ଏବଂ ରାସ୍ତା ବିଭାଗର କାମ ଥିଲା, ଯାହାକୁ ସେମାନେ ଆଇଦର ପ୍ରେସରରେ ହୁଅନ୍ତୁ ଅର୍ ତାଙ୍କର ପିସି କାରବାରରେ ହୁଅନ୍ତୁ କି ପଇସା ନେଇକି ହୁଅନ୍ତୁ କି କ'ଣ ବି କରିକି ହୁଅନ୍ତୁ, କୌଣସି ନା କୌଣସି ରିଜନ୍ରେ ସିଏ ତାକୁ ଯେଉଁ ହିସାବରେ କାମକୁ ଦେଖିବା କଥା, ତଦାରଖ କରିବା କଥା, କଲେ ନାହିଁ। ତା'ର ରେଜଲ୍ଟ 3 ମାସ ପରେ ରାସ୍ତା ଭାଙ୍ଗିଗଲା। ତାହେଲେ ଚାନ୍ଦବାଲିବାସୀ, ଭଦ୍ରକବାସୀ ଇଏ ସମସ୍ତେ ଜାଣିପାରୁଥିବେ, ଯେଉଁ 29 କୋଟି ଟଙ୍କାର କାମ, 29 କୋଟି ଟଙ୍କାର କାମ ସରିଗଲାର 3 ମାସ, 90 ଦିନ ବି ହେଲାନି, 90 ଦିନ ପୂର୍ବରୁ ରାସ୍ତା ଭାଙ୍ଗିଗଲା। ତା'ର ସମୟ ହିସାବରେ ଆମର ଯାହା ଆଶା ଥିଲା କି ଏ ରାସ୍ତା ଆମର ଭଦ୍ରକ ଚାନ୍ଦବାଲିର ମୁଖ୍ୟ ରାସ୍ତା ଏଇଟା ହେଇଥାନ୍ତା। ଆମର ଯେତେବେଳେ ପୋର୍ଟରୁ କାମ, ପୋର୍ଟ ଯେତେବେଳେ ବଢ଼ୁଛି କି ପୋର୍ଟ ଆଗାମୀ ଦିନରେ ବଢ଼ିବ, ଏଇଟା ହିଁ ମୁଖ୍ୟ ରାସ୍ତା ଥିଲା ଯୋଗାଯୋଗ କରିବାର। ସେଥିପାଇଁ ଆପଣ ଦେଖିପାରିବେ ଆମର କ'ଣ ସେ ଜାଗାଟା, ସେଇ ରାସ୍ତାଟି ଦିଗଛିଆରୁ ସିଧା ଯେଉଁ ଆପଣ ଦେଖୁଥିବେ ଚାନ୍ଦବାଲି, ଏ ଚାନ୍ଦବାଲିଟି ସିଧା ରାସ୍ତା କେନ୍ଦ୍ରାପଡ଼ା ଦେଇ କଟକ ଭୁବନେଶ୍ୱର ମଧ୍ୟ ସଂଯୋଗ ହେଇଛି। ଏ ରାସ୍ତାଟି ଚାନ୍ଦବାଲି ବ୍ଲକ ମଧ୍ୟରେ ଆସୁଛି। ଚାନ୍ଦବାଲି ବ୍ଲକ ଆଉ ଧାମରା ମଧ୍ୟରେ କନେକ୍ସନ୍ ହେଉଛି ଏ ଗୋଟିଏ ରାସ୍ତା। ୟା ପୂର୍ବରୁ ସେଠି ବୋଟ୍ ଚାଲୁଥିଲା, କିନ୍ତୁ ଏଇ ରାସ୍ତାଟି ସିଧାସଳଖ ବର୍ତ୍ତମାନ ଦେଖନ୍ତୁ ନୂଆ ରାସ୍ତା ହେଉଛି, କାମ ଚାଲିଛି, ନୂଆ ରାସ୍ତା ହେଉଛି। କିନ୍ତୁ ନୂଆ ରାସ୍ତା ହେବା ପୂର୍ବରୁ ଯେଉଁ ବ୍ରିଜ୍ର ଆପ୍ରୋଚ୍ ରୋଡ଼ ଥିଲା, ସିଏ ନଷ୍ଟ ହେଇଯାଇଛି। ବ୍ରିଜ୍ ମଧ୍ୟ ତା ପାଇଁ ପ୍ରୋବ୍ଲେମ୍ ଫେସ୍ କରିଛି। ୟାର ଜବାବ ଆଗାମୀ ଦିନରେ ଚାନ୍ଦବାଲିବାସୀ ନିଶ୍ଚିତ ଭାବରେ ଦେବେ, ଏଥିରେ ତିଳେ ତିଳେ ହେଲେ ସନ୍ଦେହ ନାହିଁ। ଏଠି କେବଳ ସରକାର, ତା ସରକାର କେବଳ ନିରୀହ ଜନସାଧାରଣ ପଇସାକୁ ଆତ୍ମସାତ କରୁଛନ୍ତି, ଆଉ କିଛି ରିଜିନ୍ ନାହିଁ। ଆଗାମୀ।